ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଓଡ଼ିଶା ମୋ ପରିବାର ପକ୍ଷରୁ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ଜଳଛତ୍ର ସେବା। ଅସହ୍ୟ ଗରମକୁ ନଜରରେ ରଖି ରମାଦେବୀ ବିଶ୍ୱବିଦ୍ୟାଳୟରୁ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ଜଳଛତ୍ର ସେବା। ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଏବଂ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ଅତିଥି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଭ୍ୟାନ୍ଟି ଚାରିଟି ରୁଟ୍ରେ ବୁଲିବା ସହିତ ବିଭିନ୍ନ ଟ୍ରାଫିକ୍ ପୋଷ୍ଟକୁ କନେକ୍ଟ କରିବ। ଭ୍ରାମ୍ୟମାଣ ଜଳଛତ୍ରରେ ସ୍ୱଚ୍ଛ ପାଣି ଉପରେ ଧ୍ୟାନ ଦିଆଯାଇଛି। ସେହିଭଳି ସତ୍ୟନଗର ମହାନ୍ତି ଛକ ନିକଟରେ ନେତାଜୀ ଆଜାଦ ହିନ୍ଦ ପକ୍ଷରୁ ମଧ୍ୟ ଜଳଛତ୍ର ସେବା ପ୍ରଦାନ କରାଯାଇଛି। ଓଡ଼ିଶା ମୋ ପରିବାରର ସ୍ୱାସ୍ଥ୍ୟ ପରାମର୍ଶଦାତା ସତ୍ୟଜିତ ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ।
ପ୍ରଥମେ ଦେଖିଥିଲି ଏଇଟା ହାଇଜେନିକ୍ କି ନାହିଁ, କାରଣ ପାଣିଟା ଆମେ ଯେତେ ପର୍ଯ୍ୟନ୍ତ ବଟଲ୍ ୱାଟର୍ ନ ହେଉଛି ଆମେ ଛୁଉଁନୁ। ସେଟା ଭଲ କଥା ବି, କିନ୍ତୁ ଏମାନେ ସେଟା ଏନସିଓର କରିଛନ୍ତି ଯେ ଦହିର ଷ୍ଟାଣ୍ଡାର୍ଡ଼ ବି ଭଲ, ସେଇ ଅନୁସାରେ ସେ ଜିନିଷଟା ସେମାନେ ଉପକ୍ରମ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି।
ଏତେ ଅସହ୍ୟ ଗରମରେ ଏଇ ଯେଉଁ ପାଣି, ଭ୍ରାମ୍ୟମାଣ ପାଣି ଆପଣ ସପ୍ଲାଏ କରୁଛନ୍ତି, ଆଉ ଆଜିର ଯେଉଁ ଶୁଭାରମ୍ଭ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରିଛନ୍ତି, ସେଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ।
ଏଠି ଗୋଟେ ପାଣିର ଯେଉଁ କ୍ୱାଲିଟି, ଆପଣମାନଙ୍କର ଯେଉଁ ହାଇଜେନିକ୍ ମେଣ୍ଟେନ୍ କରିବା, ଜୟ ଓଡ଼ିଶା ସବୁବେଳେ ମେଣ୍ଟେନ୍ କରିଛି। ଆଉ ଆଜି ବି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ତାକୁ କଭର ଅପ୍ କରାଯାଇଛି, ତାକୁ ଯେଉଁଭଳି ଭାବରେ ହାଇଜେନିକ୍ ମେଣ୍ଟେନ୍ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇଭଳି ଯୁବ ପିଲା ଆଗକୁ କେମିତି ଲୋକଙ୍କ ସମସ୍ୟା, ଲୋକଙ୍କର ଯେଉଁ ସୋସାଇଟିର ଯେଉଁ ଆମର ରହିଛି ଦୃଢ଼ କପିତା ରହିଛି, କେମିତି ଆମେ ଲୋକଙ୍କୁ ବଞ୍ଚେଇବା ସେ ପ୍ରୟାସ କରିଛନ୍ତି। ଆମେ ତାକୁ ଆଜି ମୁଁ ପର୍ସନାଲି ତାଙ୍କୁ ଉତ୍ସାହିତ କରୁଛି।